ପୁରୀବାସୀ, ପୁରୀ ଜିଲ୍ଲାବାସୀ ସମସ୍ତ ଭାଗ୍ୟ ଏଇଟା ଗୋଟେ, କାରଣ ସମସ୍ତେ ଚାହାନ୍ତି ସବୁ ଶୁଭାରମ୍ଭ ପୁରୀରେ ହଉ। କାହିଁକିନା ପୁରୀ ଗୋଟେ ଧର୍ମସ୍ଥଳ, ତୀର୍ଥସ୍ଥାନ। ପୁରୀରେ ତୀର୍ଥଯାତ୍ରୀମାନେ ସବୁବେଳେ ଆସନ୍ତି। ଓଡ଼ିଶାରୁ, କଲିକତା ପାଖରୁ ବଙ୍ଗାଳୀ ରେଗୁଲାର ଆସନ୍ତି। ପୁରୀ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର। ପୁରୀରେ ସମୁଦ୍ର ଅଛି। ତେଣୁ ଆକୁ ଲୋକ ସେଥିପାଇଁ ଲୋକ ଚାହାନ୍ତି। ଏଠି ଟୁରିଷ୍ଟ ବହୁତ ଜାଗାରେ ଆସୁଛନ୍ତି। ତେଣୁ ଯେତେବେଳେ ପୁରୀକୁ ଆସିକି, ଯେତେବେଳେ ପୁରୀର ଉଦ୍ଘାଟନ ପୁରୀରେ ହେଉଛି, ନରେନ୍ଦ୍ର ମୋଦି ଆମର ମାନ୍ୟବର ପ୍ରଧାନ ସାର୍ ଏଠି ଆପଣ ଉଦ୍ଘାଟନ କରିବେ। ତ ଏଠି ଲୋକଙ୍କ ଭାଗ୍ୟ ଏଇଟା, କାରଣ ସେ ସେଇ ପୁରୀକି ଆସୁଛନ୍ତି। ପୁରୀରେ ଥିବା ଅବସ୍ଥା, ସିଏ ଥିବା ଦାୟିତ୍ୱ ଥିବା ଭିତରେ ପୁରୀକି ଆସିଲେ ପୁରୀରୁ ଆରମ୍ଭ କରାଯିବ, ଆଉ ପୁରୀରୁ ଆରମ୍ଭ ହୋଇକି ସିଏ ତାର ଯାତ୍ରା କରିବ। ତେଣୁ ପୁରୀବାସୀ ଖୁସି ହେବା ସହିତ ବାହାର ଯାତ୍ରୀ ବି ଖୁସି ହେବେ, କାରଣ ବାହାର ଲୋକ ପ୍ରଥମେ ପୁରୀକୁ ଯିବା ଆସିବା ଅଧିକ କରିବେ। ଆଉ ସମସ୍ତେ ଚାହାନ୍ତି ଜଲ୍ଦି ପହଞ୍ଚିବାକୁ, ଜଲ୍ଦି ବାଟ ଗୋଟେ ଭଲ ମାନେ ସ୍ପେଶାଲ୍ ଟ୍ରେନ୍ ଆସୁଛି, ଯାହାକି ତାଙ୍କୁ ସୁବିଧା ହେବ। ତେଣୁ ଜିନିଷ ଆଜିକା ଦିନରେ ସିଏ ଆସିବା ଦ୍ୱାରା ପିଲାଙ୍କୁ ବହୁତ ସୁବିଧା ଅଛି। ଏବେ ବି ବାଟ ବର୍ତ୍ତମାନ ଆସିଲେ, ବର୍ତ୍ତମାନ ଆଜି ବି ଯେଉଁ ଆଜି ଆମେ ଦେଖି ଶୁଣିବାକୁ ପାଉଥିଲୁ, ଛୋଟ ଛୋଟ ଛୁଆ ଜନ୍ମ ହେଲେ ବି, ଛୋଟ ଛୋଟ ଛୁଆ ଜନ୍ମ ହେଲେ ବି ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା ହେଲାଣି, ଯାହାକି ବଡ଼ ବଡ଼ ଛୁଆରେ ବି ସେମାନଙ୍କ ପାଇଁ ବ୍ୟବସ୍ଥା ବି ହେଇପାରୁଛି। ତେଣୁକରି ଆମେ ବର୍ତ୍ତମାନ କ'ଣ ହେବ ନା, ଏଇ ଯେଉଁ ଟ୍ରେନ୍ ଆସିଲା, ଲୋକଙ୍କର ସଂଖ୍ୟା ବଢ଼ିଯିବ। ଲୋକ ଯେଉଁ ଆସୁଥିଲେ ପୂର୍ବ ଅପେକ୍ଷା ଲୋକ ନିଶ୍ଚୟ ଆଗରୁ ବଢ଼ିବେ। ଆଉ ଯେଉଁ ଲୋକମାନେ ଭୟଭୀତ ଥିଲେ ସେମାନେ ବି ଆସିବେ, କାହିଁକିନା ବହୁତ ପ୍ରକାର ଫେସିଲିଟି ଅଛି। ଆଉ ବହୁତ ବଡ଼ ବଡ଼ ଲୋକ ବି ଆଦେହରେ ଆସିବେ, କାରଣ ସବୁ ବଡ଼ ବଡ଼ ଲୋକ ଚାହାନ୍ତି ଟିକେ ଭଲ ଆରାମଦାୟକ ଜିନିଷ ହଉ। ଆ ଭିତରେ ଆରାମଦାୟକ ଜିନିଷ ସବୁ ଅଛି, ସେଥିପାଇଁ ଲୋକ ସେମାନେ ଆସିବେ। ଆଉ କଲେଜ ପିଲା ବି ବହୁତ ଆସିବେ। ଆଉ ଆଜିକାଲି ନୂତନ ପିଢ଼ି ବି ଲୋକ ଆସିବେ, କାରଣ ଦେଖିବା ବହୁତ ସୁନ୍ଦର ଅଛି, ଭିତର ଗଠନ ବହୁତ ସୁନ୍ଦର ଅଛି। ସେଇପାଇଁକି ସେଇ ଲୋକ ବି ବହୁତ ଆସିବେ। ଆସିବା ଦ୍ୱାରା ପୁରୀ ଗୋଟେ ନୂଆ ଗାଡ଼ି ଆସୁଛି, ଆଉ ଯିଏ ବି ତାର ଗତିଶୀଳ ସ୍ପିଡ଼ ଅଛି, ତେଣୁକରି ଲୋକ ସମସ୍ତେ ଚାହିଁବେ ଆସୁ, ଆମେ ଆଦେ ଉପଭୋଗ କରିବୁ, ଆଉ ଖୁସି ବାଟ ନିଶ୍ଚୟ ରହିବ। ଆଉ
ବନ୍ଦେ ଭାରତ ଯେଉଁ ଟ୍ରେନ୍ଟି ପୁରୀକୁ ଆସିଥିଲା ଟ୍ରାଏଲ୍ ପାଇଁ, ଏଇଟା ମୁଁ ଯେତିକି ଖୁସି ବା ଯେଉଁ ସ୍ୱାଗତ ଯୋଗ୍ୟ କହୁଛନ୍ତି, ଏଇଟା ମୋ ପାଖରେ ନାହିଁ, ଏଇଟା ପୁରୀବାସୀ, ଖାଲି ପୁରୀବାସୀ ନୁହଁ, ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଗୌରବର କଥା। ଆଉ ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ସୁନ୍ଦର ପରିକଳ୍ପନା କରିଛନ୍ତି ଓଡ଼ିଶା ପାଇଁ ତଥା ପୁରୀ ପାଇଁ। ପୁରୀ ହେଉଛି ଗୋଟେ ଜଗନ୍ନାଥ ଧାମ, ଶେଷ ଧାମ, ମୁଖ୍ୟ ଧାମ। ତେଣୁ ଜଗନ୍ନାଥ ଧାମରୁ ପ୍ରତି ଜିନିଷ ଜଗନ୍ନାଥ ଧାମରୁ ସୃଷ୍ଟି, ପୁଣି ଶେଷ ହେଉଛି ଏଇଠି। ତେଣୁ ବନ୍ଦେ ଭାରତ ଯେଉଁ ଟ୍ରେନ୍ଟି ପୁରୀଠାରୁ ଚାଲିବ, ଏଇଟା ବହୁତ ମାତ୍ରାରେ ସ୍ୱାଗତ ଯୋଗ୍ୟ, ଏଇଟା ଅତ୍ୟନ୍ତ ଖୁସିର କଥା। ଆଉ ଆମର ମାନ୍ୟବର ଯେଉଁ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କର ପ୍ରଚେଷ୍ଟାରେ ଯେଉଁ ହେଇଛି, ତା ଛଡ଼ା ଏଇ ଟ୍ରେନ୍ଟି ଯେଉଁ ଉତ୍ତମ ଜ୍ଞାନକୌଶଳରେ କରାଯାଇଛି, ତାଙ୍କୁ ମଧ୍ୟ ମୁଁ ଢେର ସାରା ଶୁଭେଚ୍ଛା ଦେଉଛି ଏବଂ ୟାକୁ ଚଳାଇବା ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ବ୍ଲେସ୍ ଅନୁଷ୍ଠାନ ତରଫରୁ ଢେର ସାରା ଶୁଭେଚ୍ଛା ଓ ଧନ୍ୟବାଦ। ତେଣୁ ଏ ଟ୍ରେନ୍ଟି ଚାଲିବା ବହୁତ ସ୍ୱାଗତଯୋଗ୍ୟ। ଚାଲିବା ଦ୍ୱାରା କ'ଣ ଲୋକ ସମ୍ପର୍କ ବଢ଼ିବ, ରାଜ୍ୟ ରାଜ୍ୟ ସମ୍ପର୍କ ବଢ଼ିବ, ବ୍ୟବସାୟ ବାଣିଜ୍ୟ ବଢ଼ିବ, ବହୁତ କିଛି ହେଇପାରିବ, ତାର କହିବାର ଭାଷା ନାହିଁ। ତେଣୁ ଏ ଟ୍ରେନ୍ଟି ବନ୍ଦେ ଭାରତ ଟ୍ରେନ୍ ଚାଲିବା ପାଇଁ ବହୁତ ସ୍ୱାଗତଯୋଗ୍ୟ ଏବଂ ଚାଲିଲେ ବହୁତ କିଛି ଏଇ ଜଗନ୍ନାଥ ଧାମକୁ ଆହୁରି ବହୁତ ଲୋକ ଆସିବେ, ଜଗନ୍ନାଥ ଧାମର ନାଁ ବଢ଼ିବ ଏବଂ ଜଗନ୍ନାଥ ଧାମର ସୁନାମ ବଢ଼ିବ, ବହୁତ କିଛି ହେବ। ଜୟ ଜଗନ୍ନାଥ। ମୋର ଆଉ କିଛି କହିବାର।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷତଃ ଭାବରେ ଭାରତୀୟ ରେଲ ଏଭଳି ଭାବରେ ଯେଉଁ ଦ୍ରୁତଗାମୀ ଟ୍ରେନ୍ ସବୁ ଚାଲିଛି, ସେଥିମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଅନ୍ୟତମ। ଆଉ ନିଶ୍ଚିତ ଭାବରେ ଏଇଟା ଟୁରିଷ୍ଟ ପ୍ଲେସ୍। ପୁରୀ ହେଉଛି ଜଗନ୍ନାଥ ଆଉ ତୀର୍ଥସ୍ଥଳୀ ଉଭୟର ସଙ୍ଗମ ଏଇଠି। ଯେହେତୁ ଗୋଟେ ଟୁରିଷ୍ଟର ଆସିଲେ ସେ ସମୁଦ୍ର କୂଳ ଦେଖିବା ସହିତ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରେ, ତେଣୁକରି ଦୁଇଟା ଜାଗାର ସମନ୍ୱୟ ଏଠି। ତେଣୁ ଏଠି ଦ୍ରୁତଗାମୀ ଗାଡ଼ି ସବୁ ଆସିଲେ ପର୍ଯ୍ୟଟନ ଶିଳ୍ପର ବିକାଶ ନିଶ୍ଚିତ ଭାବରେ ଘଟିବ ଆଉ ପୁରୀର ଜନସାଧାରଣମାନେ ବି ଉପକୃତ ହେବେ। ଯେହେତୁ ପର୍ଯ୍ୟଟକ ଆସିବେ, ପୁରୀର ଇକୋନୋମିକାଲ ଗ୍ରୋଥ୍ ବି ବଢ଼ିବ। ତାପରେ ବର୍ତ୍ତମାନ ବିକାଶ ପଥରେ ପୁରୀ ସହର ବର୍ତ୍ତମାନ ଚାଲିଛି। ପୁରା କରିଡରଠୁ ଆରମ୍ଭ କରିକି ବହୁତ କିଛି ପୁରୀ ସହର ଡେଭଲପମେଣ୍ଟ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା। ଆଉ ୟା ଭିତରେ ଯଦି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ମିଳିତ ଇଏରେ ଏଇଟା ଚାଲିବା ଦରକାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.